ବିଜେଡ଼ିର ପୃଥକ ପୃଥକ ପଦଯାତ୍ରାକୁ ନେଇ ବେଗୁନିଆରେ ଚର୍ଚ୍ଚା। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେଡି ଦଳ ମଧ୍ୟରେ ସେତିକି କନ୍ଦଳ ବଢ଼ୁଛି। ଯାହାକୁ ନେଇ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଜୋର ଧରିଛି। ଗାଁକୁ ଯାଅ, ଲୋକଙ୍କ ସମସ୍ୟା ବୁଝ, ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ପାଇଁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ଜନସମ୍ପର୍କ ପଦଯାତ୍ରା। କିନ୍ତୁ ବେଗୁନିଆ ଜନସମ୍ପର୍କ ପଦଯାତ୍ରାରେ ବେଗୁନିଆ ବିଧାୟକ ଦଳୀୟ ସଂଗଠନ ସହ ସମ୍ପର୍କ ତୁଟାଇଥିବା ଭଳି ଦେଖାଦେଇଛି। ଛାମୁଆ ସଂଗଠନ ବିଜୁ ଛାତ୍ର ଜନତା ଦଳ, ଯୁବ ବିଜୁ ଜନତା ଦଳ ଓ ମହିଳା ଜନତା ଦଳ ପକ୍ଷରୁ ବେଗୁନିଆ ସଦର ମହକୁମାରେ ପଦଯାତ୍ରା ଅନୁଷ୍ଠିତ କରାଯାଇଛି। ବେଗୁନିଆ ସମିତି ସଭ୍ୟ ପ୍ରକାଶ ଚନ୍ଦ୍ର ବଳିୟାର ସିଂହଙ୍କ ନେତୃତ୍ୱରେ ପୋଷ୍ଟ ଅଫିସ ଛକଠାରୁ ପଦଯାତ୍ରା ବାହାରି ବ୍ୟାଙ୍କ ଛକ, ଥାନା ଛକ, ବ୍ଲକ ଛକ ଦେଇ ସରକାରଙ୍କ ଜନହିତକର ଯୋଜନା ଲୋକଙ୍କୁ ଅବଗତ କରି ବିଜୁ ପଟ୍ଟନାୟକ ପାର୍କଠାରେ ପହଞ୍ଚିଥିଲେ। ପରେ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଜନହିତକର ଯୋଜନା ସମ୍ପର୍କରେ ଦୀକ୍ଷାନ୍ତ ଭାଷଣ ଦେବା ସହ ସ୍ଥାନୀୟ ବିଧାୟକଙ୍କ ମନମୁଖୀ କାର୍ଯ୍ୟ ପାଇଁ ବିଷୋଦଗାର କରିଥିଲେ।
ବିଜୁ ଜନତା ଦଳର ଏ କାର୍ଯ୍ୟକ୍ରମକୁ, ଏ ପଦଯାତ୍ରା କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଆମେ କରିଆସୁଛୁ ଏବଂ ଏଇଟା ଖୁସିର କଥା, କାହିଁକି ନା ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ଏ କାର୍ଯ୍ୟକ୍ରମ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ନିର୍ଦ୍ଦେଶରେ ଆମେ ଏ କାର୍ଯ୍ୟକ୍ରମ କରୁଛୁ। ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ବିଜୁ ଜନତା ଦଳ କାର୍ଯ୍ୟକ୍ରମ। ଶୁଣନ୍ତୁ, ଗୋଟେ କଥା କ'ଣ ହେଉଛି କି ଆମେ ବିଧାୟକ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ବିଜୁ ଜନତା ଦଳ କାର୍ଯ୍ୟକ୍ରମ କରୁଛନ୍ତି। ସେମାନେ ସିଏ ବି ଜାଣିଛନ୍ତି ଯେ ଆମେ ପଦପଦବୀରେ ଅଛୁ। ତାଙ୍କ ତରଫରୁ କେବେ କେଉଁଦିନ ଆମକୁ ସେ ଏଠି ଡାଇରେକ୍ଟ ମାନେ କୌଣସିଥିରେ ସେ ଆମକୁ ଇଏ କରୁନାହାନ୍ତି। ତ ସିଏ ତାଙ୍କ ରାସ୍ତାରେ କରୁଛନ୍ତି ବିଜୁ ଜନତା ଦଳ କାର୍ଯ୍ୟକ୍ରମ, ଆମେ ତ ବିଜୁ ଜନତା ଦଳ କାର୍ଯ୍ୟକ୍ରମ କରୁଛୁ, ଏଥିରେ ଅସୁବିଧା କେଉଁଠି ରହିଲା? ସେଇଟା ମୁଁ କହିପାରିବିନି, ବିଧାୟକ ତ ସେ କଥା କହିବେ। ବଟ୍ ଆମକୁ କାର୍ଯ୍ୟକ୍ରମ, ଆମେ ଯେହେତୁ ଜଣେ ବିଜୁ ଜନତା ଦଳର ମୁଁ ଜଣେ ସଭାପତି, ମୋତେ ଦଳୀୟ କାର୍ଯ୍ୟକ୍ରମକୁ ଶୃଙ୍ଖଳା ରୂପେ କରିବାକୁ ପଡ଼ିବ ଏବଂ ଦଳ ସହିତ ଦଳର ଆଭିମୁଖ୍ୟକୁ ଲୋକମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏ ଯେଉଁ ପ୍ରୟାସ, ଏଇଟା ଆମେ କରିବୁ। ଆମକୁ କିଏ ଡାକୁ ବା ନ ଡାକୁ, କିଏ ପଚାରୁ ବା କିଏ ନ ପଚାରୁ।
ସାରା ବ୍ଲକ ଅଞ୍ଚଳରୁ 300ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ବିଜେଡି କର୍ମୀ ଯୋଗ ଦେଇଥିଲେ। ସେହିଭଳି ବେଗୁନିଆ ବିଧାୟକ ବେଗୁନିଆର କୁଞ୍ଜୁରୀ ପଞ୍ଚାୟତ ଅନ୍ତର୍ଗତ ଡାଳତୋଳା ବଜାରରେ ପଦଯାତ୍ରା କରିଥିଲେ। ତେବେ ଗୋଟିଏ ବ୍ଲକରେ ଦୁଇ ଦୁଇଟି ଗୋଷ୍ଠୀ ପକ୍ଷରୁ କରାଯାଇଥିବା ପଦଯାତ୍ରାକୁ ନେଇ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଜୋର ଧରିଛି। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଦେଖନ୍ତୁ, ଏଇଟା ଆମ ନିମନ୍ତ୍ରଣଟା ବଡ଼ କଥା ନୁହଁ। ଯେହେତୁ ବିଧାୟକ ସିଏ ତାଙ୍କର ନିମନ୍ତ୍ରଣ ଆମକୁ କରିବା କଥା, କାରଣ ଏଇଟା ବିଜୁ ଜନତା ଦଳର ପ୍ରୋଗ୍ରାମଟା। ଆମେ 2 ତାରିଖ ତାର ଶେଷ ସମୟ ଥିଲା। ଆମେ ଯେହେତୁ ଏଠି କେହି କଲେ ନାହିଁ, ତେଣୁ ଆମେ ଅନୁଭବ କଲୁ ଯେ ଏଠି କାହାର ବେଗୁନିଆ ହେଡ଼କ୍ୱାର୍ଟରରେ କାହାର ଦରକାର ନାହିଁ ବୋଧେ, ଏଠି ବୋଧେ ବିଜୁ ଜନତା ଦଳର ଅଗ୍ରଣୀ କରିବାକୁ କାହାର ଇଚ୍ଛୁକ ନାହାନ୍ତି। ତେଣୁ ଆମେ ଯେହେତୁ ବିଜୁ ଜନତା ଦଳରେ ଅଛୁ, ଆମର ସମସ୍ତ କର୍ମକର୍ତ୍ତାକୁ ଧରିକି ଆମେ ଆଜି ଏଇ ପଦଯାତ୍ରା ସଂକଳ୍ପଟି ଆରମ୍ଭ କଲୁ। ଆମେ ତ ନବୀନ ବାବୁଙ୍କର ମାନେ ଜନସମ୍ପର୍କ ପଦଯାତ୍ରାଟାକୁ ଆମେ କରୁଛୁ। ଆମେ ତାଙ୍କର ଯେଉଁ ଆବଶ୍ୟକତା ଦରକାର, ସିଏ ତ ଆମକୁ କେତେବେଳେ ଖୋଜି ନାହାନ୍ତି ନା। ତେଣୁ ଆମେ ଯେଉଁ ଆଜି ପଦଯାତ୍ରା କରୁଛୁ, ଏଇଟା ଦଳର ପଦଯାତ୍ରା କରୁଛୁ। ତେଣୁ ଏଇଟା ଦଳକୁ ସୁଦୃଢ଼ କରି ଆଗକୁ ନେବା ପାଇଁ ଆମେ ଏଇ ପଦଯାତ୍ରାଟା ଆଗକୁ ନେବୁ। ବେଗୁନିଆକୁ ସିଏ ଆସୁଛନ୍ତି କେତେବେଳେ କେମିତି, କାହାକୁ ସିଏ ଏକା ଆସିକି ଏକା କେଉଁଠି କାମ କରିକି ତାଙ୍କର ସିଏ କେଉଁଠି ଆଟେଣ୍ଡ କରିକି ଯାଉଛନ୍ତି। ବିକାଶ ତ ଆଜିକି 3 ବର୍ଷ ହେଇଗଲାଣି, ବିକାଶର ଏଠି କିଛି ହେଇନି କିଛି। ଏଠି ବିକାଶର ଆପଣମାନେ ଏତେ ଏତେ ଲୋକ ଅଛନ୍ତି, ପଚାରନ୍ତୁ ବିକାଶ ଏଠି କ'ଣ ହେଇଛି। ଯାହା ବିକାଶ ହେଇଛି ତାକୁ ସବୁ ଅଧା ପାନ୍ତିଆ ହେଇକି ରହିକି ଅଛି। ଆପଣ ବୁଝନ୍ତୁ, ଏଠି ତ ଶହ ଶହ ଲୋକ ଅଛନ୍ତି, ଆପଣ ବୁଝନ୍ତୁ ଏଠି କ'ଣ ବିକାଶ ହେଇଛି। ଆମେ ବିଧାୟକଙ୍କୁ ବିରୋଧ କରିବାକୁ ମାନେ ଆମେ ଦଳକୁ ବିରୋଧ କରିବୁନି। ଦଳକୁ ଯେହେତୁ ଏଇ ଗୋଟେ ମାନେ ଭଲ ଦଳ, ତେଣୁ ଏଇ ଦଳକୁ ଆମେ ବିରୋଧ କରିବୁନି, ବ୍ୟକ୍ତିଙ୍କୁ ବିରୋଧ କରିପାରୁ। ଆମେ ହଁ ବାରମ୍ବାର ଦୃଷ୍ଟିଗୋଚର କରିବୁ ବୋଲି ଚେଷ୍ଟା କରୁଛୁ, କିନ୍ତୁ ଯେହେତୁ ଆମର ମାନେ ଆମେ ଟିକେ ଚିନ୍ତା କରିନୁ, କାହିଁକି ଯେହେତୁ ଆଉ ବର୍ଷେ ଅଛି, କାଳେ ଆଉ କ'ଣ କରିବେ ବୋଲି, ସେଥିପାଇଁ ଆମେ ଏଇଟାକୁ ଟିକେ ଆଗକୁ ଏବେ ଆମେ ଏଇ ୟାପରେ ଚିନ୍ତା କରିବୁ କ'ଣ କରିବା ପାଇଁ।